ଆମେରିକା ପ୍ରଶାସନ ନେଇଥିବା ନିଷ୍ପତ୍ତି ସମଗ୍ର ବିଶ୍ୱକୁ ଚକିତ କରିଛି। ଆମେରିକାର ଟ୍ରେଜେରୀ ବିଭାଗ ଇରାନକୁ ଦେଇଛି ସାମୟିକ ଆଶ୍ୱସ୍ତି। ନୂଆ ନିୟମ ଅନୁଯାୟୀ ଇରାନର ଅଶୋଧିତ ତୈଳ ଉତ୍ପାଦନ, ବିକ୍ରି, ଆମଦାନୀ ଓ ଡେଲିଭରି ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ସିପିଂ, ଇନ୍ସୁରାନ୍ସ ଏବଂ ବ୍ୟାଙ୍କିଂ କ୍ଷେତ୍ରରେ ମଧ୍ୟ ଏହି ନିୟମ ଲାଗୁ ହେବ। ଆମେରିକାର ଏହି ଘୋଷଣା ପରେ ହିଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଇବା ଆରମ୍ଭ ହୋଇଛି, ଯାହା ଭାରତ ପାଇଁ ଏକ ଶୁଭ ସଂକେତ। ଇରାନ ତ ଆଶ୍ୱସ୍ତି ପାଇବ, ହେଲେ ଏହା ଭାରତ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? ଚାଲନ୍ତୁ ସେ ବିଷୟରେ ନଜର ପକାଇବା। ନମ୍ବର 1, ଭାରତ ତାର ଆବଶ୍ୟକତାର 85% ଅଶୋଧିତ ତୈଳ ବିଦେଶରୁ ଆମଦାନୀ କରିଥାଏ। ନମ୍ବର 2, ଅନ୍ତର୍ଜାତୀୟ ବଜାରରେ ତେଲ ଦର $1 କମିଲେ ଭାରତର ପ୍ରାୟ 8000 କୋଟିରୁ ଅଧିକ ଟଙ୍କା ସଞ୍ଚୟ ହୁଏ। ନମ୍ବର 3, ଗତ କିଛି ବର୍ଷ ହେବ ଭାରତ 33%ରୁ 40% ତେଲ କେବଳ ରୁଷିଆରୁ ଆଣୁଛି। ବର୍ତ୍ତମାନ ସମୟରେ ଭାରତୀୟ ଅର୍ଥନୀତି ପାଇଁ ତେଲ ଦର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର। ରୁଷିଆ ୟୁକ୍ରେନ ଯୁଦ୍ଧ ପରଠାରୁ ଭାରତ ବହୁ ପରିମାଣରେ ରିହାତି ଦରରେ ରୁଷିଆଠାରୁ ତେଲ କିଣୁଥିଲା। ଏହା ବ୍ୟତୀତ ସାଉଦି ଆରବ, ଇରାକ ଓ ୟୁଏଇ ଭଳି ଓପେକ୍ ଦେଶଗୁଡ଼ିକ ଉପରେ ଭାରତ ଅଧାଅଧି ନିର୍ଭର କରେ। ଏଭଳି ପରିସ୍ଥିତିରେ ଯଦି ମଧ୍ୟପ୍ରାଚ୍ୟରେ ତିକ୍ତତା ବଢ଼େ, ତେବେ ଭାରତର ବଜାର ମହଙ୍ଗା ମାଡ଼ରେ ପ୍ରଭାବିତ ହୁଏ। ଏବେ ଇରାନ ବଜାରକୁ ଫେରିବା ପରେ ଭାରତକୁ ଏକ ବଡ଼ ବିକଳ୍ପ ମିଳିଛି। ଯଦିଓ ଭାରତ ତୁରନ୍ତ ଇରାନରୁ ତେଲ କିଣିବା ଆରମ୍ଭ ନ କରେ, ତଥାପି ବଜାରରେ ସପ୍ଲାଇ ବଢ଼ିବା ଯୋଗୁଁ ରୁଷିଆ ଓ ଅନ୍ୟ ଦେଶଗୁଡ଼ିକ ଉପରେ ଭାରତ ଅଧିକ ଡିସକାଉଣ୍ଟ ପାଇଁ ଚାପ ପକାଇ ପାରିବ।
24 ଡଲାରରେ ଆସି ପହଞ୍ଚିଛି ଅଏଲର ପ୍ରାଇସ୍ ଏବଂ ଯେଉଁଦ୍ୱାରା କି ଭାରତରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳୁଛି। ହରଦୀପ ସିଂ ପୁରୀ, ପେଟ୍ରୋଲିୟମ ମିନିଷ୍ଟର, ଯିଏକି ସୂଚନା ମଧ୍ୟ ଦେଇଛନ୍ତି ଯେ ବହୁତ ଶୀଘ୍ର ତେଲ ଦର ଶସ୍ତା ହେବାକୁ ଯାଉଛି। ସାଧାରଣ ଜନତାଙ୍କର ପକେଟରେ ଯେଉଁ ପ୍ରକାରର ପ୍ରେସର ହେଉଥିଲା ବା ଯେଉଁ ପ୍ରକାର ମାଡ଼ ହେଉଥିଲା, ତାହା କମିବାର ଦେଖାଯାଉଛି। କାରଣ ଇମିଡ଼ିଏଟ୍ ତାର ଇଫେକ୍ଟ ବର୍ତ୍ତମାନ ପଡ଼ିବ ନାହିଁ। ଯେତେବେଳେ କ୍ରୁଡ୍ ଅଏଲର ବଜାର ଇଣ୍ଟରନ୍ୟାସନାଲ ମାର୍କେଟରେ ଖସିଛି, ତାପରେ ସେଠାରୁ ସପ୍ଲାଇ ଚେନ୍ ଆସିବ ଏବଂ ସପ୍ଲାଇ ଚେନ୍ ପରେ ତାକୁ ଆଣି ଏଠାରେ ପେଟ୍ରୋଲିୟମ କମ୍ପାନୀ ମାନେ ତାକୁ ରିଫ୍ରେଶ କରିବେ ଏବଂ ତାପରେ ପେଟ୍ରୋଲ ଡିଜେଲ ପ୍ରଡକ୍ସନ୍ ହେଲା ପରେ ଯାଇ ମାର୍କେଟକୁ ଆସିଲା ପରେ ତେଲ କମିବ।
2018 ମସିହା କଟକଣା ପୂର୍ବରୁ ଇରାନ ଭାରତର ଟପ୍ 3 ତେଲ ଯୋଗାଣକାରୀ ଦେଶ ଥିଲା। ଇରାନ ଭାରତକୁ ଶସ୍ତା ମୂଲ୍ୟ, ଅଧିକ ସମୟର କ୍ରେଡିଟ୍ ପିରିୟଡ଼ ଏବଂ ମାଗଣା ସିପିଂ ଇନ୍ସୁରାନ୍ସ ଦେଉଥିଲା। ଭାରତର ଅଧିକାଂଶ ରିଫାଇନାରୀ ଇରାନର ହେଭି କ୍ରୁଡ୍ ପ୍ରୋସେସ୍ କରିବା ପାଇଁ ଡିଜାଇନ୍ ହୋଇଛି। ତେବେ ଏହି ପୁରା ଡିଲ୍ର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ, ବିଶ୍ୱର ସବୁଠାରୁ ସମ୍ବେଦନଶୀଳ ସାମୁଦ୍ରିକ ମାର୍ଗ, ଯେଉଁଠି ଭାରତର ଏକ ବଡ଼ ଭାଗ ତେଲ ଆମଦାନୀ ହୋଇଥାଏ। ଆମେରିକା ଓ ଇରାନ ମଧ୍ୟରେ ହୋଇଥିବା ଏହି ବୁଝାମଣାରେ ସାମୁଦ୍ରିକ ସୁରକ୍ଷାକୁ ନେଇ ପ୍ରତିଶ୍ରୁତି ଦିଆଯାଇଛି। ଏହାଦ୍ୱାରା ସାମୁଦ୍ରିକ ଯାତାୟାତ ସୁରକ୍ଷିତ ହେବ ଏବଂ ଜାହାଜଗୁଡ଼ିକର ଖର୍ଚ୍ଚ କମିବ। କେବଳ ସେତିକି ନୁହେଁ, ଇରାନ ସହ ସମ୍ପର୍କ ସୁଧୁରିଲେ ଭାରତର ରଣନୀତିକ ଚାବାହାର ବନ୍ଦର ପ୍ରକଳ୍ପ ମଧ୍ୟ ଲାଭବାନ ହେବ।
କରିପାରିବ, ଯେଉଁଥିରେ କି ଆମେ ଦେଖୁଛୁ ଏବଂ ସେଥିରେ ସିଏ ବର୍ତ୍ତମାନ ବିକ୍ରି କରିପାରିବ, ତା ସହିତ ପ୍ରଡକ୍ସନ୍ ରେଞ୍ଜ ମଧ୍ୟ ତାର ବଢ଼େଇ ପାରିବ। ତେଣୁ ବର୍ତ୍ତମାନ ଯେଉଁ ପ୍ରକାରର ଫାଇନାନ୍ସିଆଲ କଲାପ୍ସ ହେଇଥିଲା ଇରାନ, ତାକୁ ଗୋଟେ ପ୍ରକାରର 60 ଦିନର ମହଲତ ମିଳିଛି ସେଥିରେ ସୁଧାର ଆଣିବା ପାଇଁ ଏବଂ ଗୋଟେ ସୁଇଜରଲ୍ୟାଣ୍ଡର ବାର୍ତ୍ତାରେ ଶାନ୍ତି ବାର୍ତ୍ତା ପାଇଁ ଏହା ଗୋଟେ ଭଲ ଷ୍ଟେପ୍ ବୋଲି କୁହାଯାଉଛି। ଏବଂ ମିଡିଲ୍ ଇଷ୍ଟରେ ଶାନ୍ତି ପ୍ରତିଷ୍ଠା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ଯେପରି ପ୍ରଚେଷ୍ଟା ରହିଛି ଯୁଦ୍ଧରୁ ଶୀଘ୍ର ଏକ୍ଜିଟ୍ କରିବା ପାଇଁ, ସେ ପ୍ରଚେଷ୍ଟାରେ ବର୍ତ୍ତମାନ ଗୋଟେ ଗୋଟେ ଷ୍ଟେପ୍ ଆମେ ଦେଖୁଛୁ। ଯେପରି ଭାବରେ 14 ସୂତ୍ରୀ ପ୍ରସ୍ତାବ ଥିଲା, ସେଥିରୁ ଗୋଟେ ଗୋଟେ ଷ୍ଟେପ୍କୁ ଧୀରେ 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 ଇରାନ ମଧ୍ୟ ଆଡମିଟ୍ କରିବାରେ ଲାଗିଛି।
ଭାରତୀୟ ତେଲ କମ୍ପାନୀଗୁଡ଼ିକ ଏବେ ସତର୍କତାର ସହ ପାଦ ବଢ଼ାଉଛନ୍ତି, କାରଣ ଏହି ୱେଭର ମାତ୍ର 60 ଦିନ ପାଇଁ ରହିଛି। ଏତେ କମ୍ ସମୟ ମଧ୍ୟରେ ନୂଆ ବ୍ୟାଙ୍କିଂ ଚ୍ୟାନେଲ ପ୍ରସ୍ତୁତ କରିବା ଏବଂ ବଡ଼ ଡିଲ୍ କରିବା ଏକ ବଡ଼ ଆହ୍ୱାନ। କିନ୍ତୁ ଭୂରାଜନୈତିକ ଦୃଷ୍ଟିକୋଣରୁ ଏହା ଭାରତ ପାଇଁ ଏକ ବଡ଼ ବିଜୟ। ଆଗାମୀ ଦିନରେ ଯଦି ଏହି ଆଲୋଚନା ସଫଳ ହୁଏ ଏବଂ କଟକଣା ସ୍ଥାୟୀ ଭାବେ ହଟେ, ତେବେ ଭାରତରେ ପେଟ୍ରୋଲ ଡିଜେଲ ଦର କମିବା ସହ ଦେଶର ମହଙ୍ଗା ମାଡ଼ ନିୟନ୍ତ୍ରଣକୁ ଆସିବ ଏବଂ ଭାରତୀୟ ଅର୍ଥନୀତି ଆହୁରି ମଜବୁତ ହେବ। Bureau report, news 18 Odia.